ପ୍ରତ୍ୟେକ ମଣିଷ ଜଣେ ଭକ୍ତ। ଦୁଃଖ ବିପତ୍ତି ହେଉ ଅଥବା ସୁଖ ସମ୍ପତ୍ତି, ଯେଉଁ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କୁ ସ୍ମରଣ କରୁ, ପ୍ରଭୁ ସଦାସର୍ବଦା ଆମ ନିକଟରେ ଉପସ୍ଥିତ ହୁଅନ୍ତି ବୋଲି ଭକ୍ତଟି ବିଶ୍ୱାସ ରଖି ସବୁବେଳେ ଜଗତନାଥ ଜଗନ୍ନାଥ ହୁଅନ୍ତୁ ଅଥବା ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସଭିଙ୍କ ନିକଟରେ ନିଜକୁ ସମର୍ପିତ କରିଦିଅନ୍ତି। ସେହି ଅନୁକ୍ରମରେ ସେ ସମର୍ପଣର ଭାବକୁ ନେଇ ଆମେ ସବୁବେଳେ ଆପଣଙ୍କ ନିକଟକୁ ଆସୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା। ସ୍ୱାଗତ କରିବା ଆଜି ଫତେଗଡ଼ର ଏଇ ଦ୍ୱିତୀୟ ଅଯୋଧ୍ୟାରେ ଆମ ସହ ଉପସ୍ଥିତ ଥିବା ଜଣେ ଶ୍ରଦ୍ଧାଳୁଙ୍କ ସହିତ କଥା ହେବା, ଆଲୋଚନା କରିବା, ତାଙ୍କ ଅନୁଭୂତି ଜାଣିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଲା ହିମାଦ୍ରି ତନୟା ମଲ୍ଲିକ। ମୁଁ ଆଠଗଡ଼ ମୈତ୍ରୀନଗରରୁ ଆସିଅଛି ଏବଂ ମୋର ପରିବାର, ମୋ ମା, ଭଉଣୀ ଆଉ ମୋର ପୁଅ ଗୋଟିଏ, ଝିଅ ଗୋଟିଏ, ସମସ୍ତେ ଆମେ ଆସିଛୁ। ଆଉ ମୁଁ କାଲି ରାତିରୁ ପୁରା ପ୍ରିପେୟାର ଥିଲି ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ଆଲାରାମ ଦେଇଥିଲି ରାତି 4ଟାରୁ ଉଠିକି ପ୍ରିପେୟାର ହେଇକି ଆସିବି, କିନ୍ତୁ ମୁଁ ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି। କିନ୍ତୁ ଭଗବାନଙ୍କ ଅନୁଭୂତି ଯେ ମୋତେ ସକାଳ 5ଟା 15ରୁ ଭଗବାନ ନିଜେ, ଜୟ ହନୁମାନ, ମୋତେ ଯାଇକି ନିଦରୁ ଉଠାଇ ଦେଇଥିଲେ। ମୁଁ ଉଠିକି ପ୍ରିପେୟାର କରିଥିଲି। ଆଉ ବହୁତ ମୋତେ ଏଠି ଆସି ବହୁତ ଖୁସି ଲାଗୁଛି, ଭଗବାନଙ୍କୁ ଦର୍ଶନ କଲି। ଆଜି ପରେ ଅଛି, ଆଜି ଦିନ ହେଲା ଗୁରୁବାର। ମୋର ବହୁତ ଭାଗ୍ୟ ଯେହେତୁ ମୁଁ ଭଗବାନଙ୍କୁ ଏତେ ସୁନ୍ଦର ଭାବରେ ଦର୍ଶନ କଲି। ଆଉ ବହୁତ ଏଠି ବହୁତ ସବୁ ସାଜସଜା ବହୁତ ଭଲ, ମନ୍ଦିର ବହୁତ ଭଲ, ଦର୍ଶକମାନେ ବହୁତ ଗହଳି ଅଛନ୍ତି, ଭିଡ଼ ବି ଅଛି ବହୁତ। ଆଉ ଏତିକି କହିକି ଭଗବାନଙ୍କ ପାଖରେ ମୁଁ ପ୍ରଣାମ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।